ଖୋର୍ଦ୍ଧା ଜିଲ୍ଲା ଜୟଦେବ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବାଳକାଟି ଶିଳ୍ପ ତାଲିମ କେନ୍ଦ୍ର ଅରଟେକ ଆଇଟିଆଇ ତରଫରୁ ପ୍ରତାପ ଶାସନ ସାପ୍ତାହିକ ହାଟରେ ସମସ୍ତ ବ୍ୟବସାୟୀ ଓ ଗ୍ରାହକମାନଙ୍କୁ ଅନୁଷ୍ଠାନର କର୍ମକର୍ତ୍ତାମାନଙ୍କ ଦ୍ୱାରା ମାସ୍କ ବଣ୍ଟନ ଓ କରୋନା ସଚେତନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ପରିପ୍ରେକ୍ଷୀରେ ଅନୁଷ୍ଠାନର ଅଧ୍ୟକ୍ଷ ସିଦ୍ଧେଶ୍ୱର ମହାନ୍ତି, ଉପଦେଷ୍ଟା ବିଧୁଭୂଷଣ ପଟ୍ଟନାୟକ ବ୍ୟବସାୟୀ ଓ ଗ୍ରାହକମାନଙ୍କୁ ସାମାଜିକ ଦୂରତ୍ୱ ବଜାୟ ରଖିବା ସହ ମାସ୍କ ପିନ୍ଧିବା, ହାତ ମୁହଁ ପରିଷ୍କାର ରଖିବା ଦିଗରେ ବାର୍ତ୍ତା ଦେଇଥିଲେ। ଅନୁଷ୍ଠାନର ପ୍ରଶିକ୍ଷକ ସମ୍ପଦ ସ୍ୱାଇଁ, ମନୋଜ ବରାଳ, ଶୁଭ୍ରଲୋଚନ ଜେନା, ସୋମନାଥ ମହାରଣା, ନିଶିକାନ୍ତ ପଣ୍ଡା, ମୋନାଲି ପ୍ରିୟଦର୍ଶିନୀ ପ୍ରମୁଖ ଏହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ।
ଅରଟେକ ଆଇଟିଆଇର ଜଣେ ଶୁଭେଚ୍ଛୁ। ଆଜି ଅରଟେକ ଆଇଟିଆଇ ତରଫରୁ ବାଳକାଟି ହାଟରେ ସମସ୍ତ ଦୋକାନୀ ଆଉ ଯେଉଁମାନେ ଗ୍ରାହକମାନେ, ଯେଉଁମାନେ ମାସ୍କ ପିନ୍ଧି ନାହାନ୍ତି, ସେମାନଙ୍କୁ ମାସ୍କ ବଣ୍ଟନ କରାଯିବ। ମାସ୍କର ଉପକାରିତା କ'ଣ, ସେ ବିଷୟରେ ସମସ୍ତଙ୍କୁ ବୁଝାଯିବ, ସଚେତନତା କରାଯିବ। କରୋନା ଦାଉରୁ ସମସ୍ତେ କେମିତି ରକ୍ଷା ପାଇବେ, ସେଥିପ୍ରତି ଅରଟେକ ଆଇଟିଆଇ ତରଫରୁ ଯେଉଁ ପଦକ୍ଷେପ ନିଆଯାଇଛି, ତାହା ସ୍ୱାଗତଯୋଗ୍ୟ ପଦକ୍ଷେପ। ସମସ୍ତଙ୍କୁ ସଚେତନ କରି କରୋନା ଦାଉରୁ ରକ୍ଷା କରିବା ହେଉଛି ଏହାର ଲକ୍ଷ୍ୟ। ଆଜି ସମସ୍ତେ ସଚେତନ ହୁଅନ୍ତୁ, ସମସ୍ତେ ସାମାଜିକ ଦୂରତା ଅବଲମ୍ବନ କରନ୍ତୁ, ମାସ୍କ ପିନ୍ଧନ୍ତୁ, ହାତ ଧୁଅନ୍ତୁ, କରୋନା କବଳରୁ ମୁକ୍ତି ପାଆନ୍ତୁ।
ଆଉ ପାଖକୁ ଆସନ୍ତୁ, ଭିଡ଼ିଓ ସାଉଣ୍ଡଟା ବ୍ଲୁଟୁଥ୍ ତ ସେ ବାହାରୁଛନ୍ତି ଭିଡ଼ିଓ।
ଆଉ ଆସ ସିଧା ପୁରା ଫ୍ରଣ୍ଟରେ।
ମୁଁ ସିଦ୍ଧେଶ୍ୱର ମହାନ୍ତି, ପ୍ରିନ୍ସିପାଲ, ଅରଟେକ ଆଇଟିଆଇ ବାଳକାଟି। ଆଜି ଆମର ଜୟଦେବ ନିର୍ବାଚନ ମଣ୍ଡଳୀରେ ପ୍ରଥମ ଆଇଟିଆଇ, ଯେଉଁଟାକି ଓଡ଼ିଶା ରୁରାଲ ଟେକ୍ନିକାଲ ସେଣ୍ଟର ବାଳକାଟି, ତା ଆନୁକୂଲ୍ୟରେ ଆମ ଷ୍ଟାଫ୍ ଏବଂ ଆମର ଉପଦେଷ୍ଟା, ତାଙ୍କ ମାଧ୍ୟମରେ ଆମେ ଆଜି ବାଳକାଟି ସାପ୍ତାହିକ ହାଟ ହୁଏ, ସେଠି ମାସ୍କ ବଣ୍ଟନ କରିବୁ। ଆମ ମୁଖ୍ୟ ଉଦ୍ଦେଶ୍ୟ ଲୋକମାନଙ୍କ ମଧ୍ୟରେ ପୁଣି ଯେଉଁ ଆମର ପୁଣି ଲକଡାଉନ୍ ହେଲା, ଲୋକମାନଙ୍କୁ ସଚେତନ କରିବା ଏବଂ ସାମାଜିକ ଦୂରତା ପାଇଁ କହିବା ଏବଂ ମାସ୍କ ପିନ୍ଧିଲେ କ'ଣ ଲାଭ, କ'ଣ କ୍ଷତି, ସଚେତନ କରିବା ମୁଖ୍ୟ ଉଦ୍ଦେଶ୍ୟ। ଏବଂ ଆମେ ଚାହିଁବା ଏଇ ଯେଉଁ ରୋଗଟି କେମିତି ଦୂର ହେଉ ଏବଂ ସମସ୍ତେ ସୁଖ ଶାନ୍ତିରେ ଜୀବନ ନିର୍ବାହ କରନ୍ତୁ। ଧନ୍ୟବାଦ।
ଆଜି ମାସ୍କ କେତେ ମାସ୍କ ବଣ୍ଟନ?
ଆଜି ପାଖାପାଖି ଆମେ 500 ମାସ୍କ ବାଣ୍ଟିବା ବ୍ୟବସ୍ଥା କରୁଛୁ ଏବଂ ପ୍ରତି ହାଟର ବ୍ୟବସାୟୀମାନଙ୍କୁ ଦେବୁ ଏବଂ ଯେଉଁମାନେ ଆସୁଛନ୍ତି ହାଟକୁ ମାସ୍କ ଜାଣିନାହାନ୍ତି, ତାଙ୍କୁ ସଚେତନ କରିବୁ ଏବଂ ତାଙ୍କୁ ମାସ୍କ ଦେବୁ। ଆଉ ଆଜି ପ୍ରଥମ ଥର ପାଇଁ ଏଥର ମାସ୍କ ଦେଉଛୁ। ଆସନ୍ତା ସପ୍ତାହରେ ଆମେ ବଜାର ଥିବା ଦୋକାନମାନଙ୍କୁ ମଧ୍ୟ ମାସ୍କ ବଣ୍ଟନ କରାଯିବା ବ୍ୟବସ୍ଥା କରାଯାଇଛି।
ଖୋର୍ଦ୍ଧାରୁ ବିଭୂତିଭୂଷଣ ପ୍ରଧାନଙ୍କ ରିପୋର୍ଟ, ଓଡି ନ୍ୟୁଜ୍। ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।